ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରାୟ 35ଟି ଜାଗାରେ କିଟ୍ କିସ୍ ତରଫରୁ ଏହି ମିନି ମାରାଥନ କାର୍ଯ୍ୟକ୍ରମ କରାଯାଇଥିଲା। ଏହାର ଅନୁରୂପ ଚିତ୍ର ମଧ୍ୟ ଫୁଲବାଣୀଠାରେ ଦେଖିବାକୁ ମିଳିଥିଲା। ଏଜୁକେସନ୍ ଫର୍ ଅଲ୍ ଏହି ସ୍ଲୋଗାନ ବା ଶିକ୍ଷା ସମସ୍ତଙ୍କ ପାଇଁ, ଏହାକୁ ଭିତ୍ତି କରି ଆୟୋଜିତ ଏହି ମାରାଥନକୁ କନ୍ଧମାଳ ଏସ୍ପି ହରିଶ ବିସି ଓ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଶିବପ୍ରସାଦ ତ୍ରିପାଠୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଶାରୀରିକ ସୁସ୍ଥତା ସହିତ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଥିଲେ ମୁଖ୍ୟ ଅତିଥି। ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇ କରୋନେସନ ପଡ଼ିଆରୁ ବାହାରି ମାଦିକୁନ୍ଦା ଛକ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଉଦ୍ଯାପନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତା ସହିତ ଟ୍ରାଫିକ୍ ଇନ୍ସପେକ୍ଟର ଶିବାନୀ ମାଝୀ, କ୍ରୀଡ଼ା ସମ୍ପାଦକ ଶିବ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି ମାରାଥନଟିକୁ ଅତି ଉତ୍ତମ ଭାବରେ କିସ୍ର ସଂଯୋଜକ ଭାଗୀରଥୀ ସେଠୀ ଓ କନ୍ଧମାଳ ଜିଲ୍ଲାରେ କର୍ମରତ ଥିବା କଳିଙ୍ଗ ଟିଭିର ପ୍ରତିନିଧି ଶିବ ବିଶ୍ୱାଳ ଅତି ସୁନ୍ଦର ଭାବରେ ଆୟୋଜିତ କରିବାର ଦେଖିବାକୁ ମିଳିଥିଲା। ଆୟୋଜିତ ମାରାଥନର ସଫଳତା ପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରିଥିଲେ କିସ୍ର ସଂଯୋଜକ ଭାଗୀରଥୀ ସେଠୀ।
ଏଜୁକେସନ୍ ଫର୍ ଅଲ୍ ଗୋଟେ ବଢ଼ିଆ ଆକ୍ଚୁଆଲି କାଜ ଅଛି। ସେ ଏବେ ସ୍ପେଶାଲି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଏଜୁକେସନ୍ ପରସେଣ୍ଟେଜ୍ ମୁଁ କାଲି ଦେଖିଥିଲି, around 50 to 53% ଅଛି ମେଲ୍ରେ ଆଉ ଫିମେଲ୍ରେ 40 to 42% ଅଛି। ସୋ ବହୁତ କମ୍ପେୟାର ଟୁ ନ୍ୟାସନାଲ୍ ଆଭରେଜ୍ ବହୁତ କମ୍ ଅଛି। ଆପଣମାନେ ଗୋଟେ ବଢ଼ିଆ ଆୱେରନେସ୍ କ୍ୟାମ୍ପେନିଂ କରୁଛନ୍ତି ଥ୍ରୁ ମାରାଥନ୍। ସୋ ମୁଁ ଅଲ୍ the best କହିବି ଆଉ ମୋର ତରଫରୁ ସବୁ ଅର୍ଗାନାଇଜର୍ମାନଙ୍କୁ ଧନ୍ୟବାଦ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।